ପଠାଣି ସାମନ୍ତ କହିଲେ, ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ଦିଗତର ଧରଣୀ ମଣ୍ଡଳ ଭ୍ରାନ୍ତି ସୌରୀ। ଆପଣ ପଠାଣି ସାମନ୍ତକୁ ଦେଖିଲେ, ପଠାଣି ସାମନ୍ତ କହିଲେ ବ୍ରହ୍ମାଣ୍ଡ ଖଣ୍ଡ ଖଣ୍ଡେ ପିତତର ଧରଣୀ, ପୃଥିବୀ ସ୍ଥିର, ମଣ୍ଡଳಂ ଭ୍ରାନ୍ତି ସୌରୀ। କହିଲେ ସୂର୍ଯ୍ୟ ବୁଲୁଛନ୍ତି, ପୃଥିବୀ ସ୍ଥିର। ଯଦି ପୃଥିବୀ ସ୍ଥିର ନ ହେଇଥାନ୍ତା, ଆପଣ ଅମର କୋଷ ଦେଖିବେ। ପୃଥିବୀର ଯେଉଁ ପର୍ଯ୍ୟାୟ ଅଛି, ଶବ୍ଦ ଅଛି, ଭୂର ଭୂମି ରଚନା ନନ୍ତା ରସା ବିଶ୍ୱମ୍ଭରା ସ୍ଥିରା। ପୃଥିବୀର ଗୋଟା ନାମ ହଉଛି ଅଚଳା, ପୃଥିବୀର ଗୋଟା ନାମ ହଉଛି ଅନନ୍ତା, ପୃଥିବୀର ଗୋଟା ନାମ ହଉଛି ସ୍ଥିରା। ଯଦି ପୃଥିବୀ ଗତିଶୀଳ, ଆଉ କାହିଁ ପାଇଁ ତାରି ନାମ ସ୍ଥିରା ହୋଇଛି? ଗତି କରିବା କେମିତି ଅଚଳ ପ୍ରମାଣ?